ରାଜ୍ୟରେ ଶିଶୁ ଚୋରି ଓ ହତ୍ୟା ମାମଲା ବଢ଼ୁଥିବା ବେଳେ ଆଜି ବରଗଡ଼ ଜିଲ୍ଲାସ୍ଥିତ ପାଇକମାଳ ବ୍ଲକ ଯୋଗେନ୍ଦ୍ରନାଥ ପୁର ଗ୍ରାମରେ ଏକ 8 ବର୍ଷ ନାବାଳିକ ଝିଅର ହତ୍ୟା ହୋଇଛି। ଝିଅଟିର କ୍ଷତବିକ୍ଷତ ଶରୀର ନିକଟରେ ଏକ ଜଙ୍ଗଲରୁ ଉଦ୍ଧାର କରାଗଲା। ଝିଅଟି ଗତକାଲିଠୁ ନିଖୋଜ ଥିଲା ବୋଲି ଗ୍ରାମବାସୀମାନେ ବହୁତ ଖୋଜାଖୋଜି କରିଥିଲେ। ମାତ୍ର ଆଜି ସକାଳ ପ୍ରାୟ 7:30ରେ ନିକଟ ଏକ ଜଙ୍ଗଲରୁ ଝିଅର ଶବ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବରଗଡ଼ SP, additional SP, DIG Paikmal, IIC ଏବଂ ତହସିଲଦାର ଉପସ୍ଥିତ ଥିଲେ। ଫରେନ୍ସିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ସେଠାରେ ପହଞ୍ଚିଥିଲା। ମୃତ ଝିଅର ବାପା ଏହାକୁ ଏକ ହତ୍ୟା ବୋଲି କହି ଦୋଷୀକୁ କଠୋର ଦଣ୍ଡ ମିଳୁ ବୋଲି ପ୍ରଶାସନ ଆଗରେ ଅନୁରୋଧ କରିଥିଲେ। ତେବେ ଏହିପରି ଶିଶୁ ଚୋରି ଓ ହତ୍ୟା ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଖିବାକୁ ରହିଲା ଏହାର କେଉଁଠି ବିରାମ ହେଉଛି।
ଯେନ୍ ଆପଣଙ୍କର ଝିଟା କେନ୍ତା କେନ୍ତା କାଣା ହେଇଥିଲା ଆଜ୍ଞା?
ଆମେ ଆଜ୍ଞା ଇଟା କରି ଯାଇଥିଲୁ 4ଟା, ତାପରେ 3 ବଜେ ଖାଇ ଖୁଆ ତାକେ ପଠେଇଦେଲୁ ଦୁହି ଝି ପୁଅକେ। ସେନୁ ଆସିଲା ବେଲେ ଘରେ ନି ଥିନୁ, ଜଣେ ଥିଲା, ତାକୁ ପଚାରିଲି ବାବୁକେ ଯେ ସେ କହିଲା ନନୀ କାହିଁ ଯାଇଛେ ରେ ବୋଇଲି ଯେ ସେ ସିଆଡ଼କେ ଯାଇଛେ ବୋଲେ ହେତ୍କି ବେଲେ ଖୋଜିଲୁ ଆଜ୍ଞା ଗାଁ ଫେର୍ ଯେ ନି ପାଇଲୁ।
କେତେବେଳେ ପାଇଲ?
ନି ପାଇନ। ତାହେଲେ ହେଟା ଡକା ଓକା ହେଲୁ, ଗାଁ ମାକେ ସବୁ ଡକାଲେ, ତାହେଲେ ହେଟା ହେନୁ ଫୋନ୍ କଲେ ଟିକେ ଆସିଲେ ଏଟା ହେତ୍କି।
କେବେ ପାଇଲ ସେଟା ଫିର୍ ପଛେ?
ଆଜ ସକାଳେ।
ସକାଳେ ଦେଖୁଛ। କାହାକେ କାଣା ଡାଉଟ୍ ହଉଛେ? କାହା ସାଙ୍ଗେ ମାରଧର ହେଇଥିଲ କି କେନ୍ତା କେନ୍ତା କାଣା ଅଛି ଭାଇ?
ହଁ ଆଜ୍ଞା, ଅଛି ମତେ ଡାଉଟ୍ ଯେ।
କାହାର ଉପରେ ଡାଉଟ୍ ଅଛି?
ଡାଉଟ୍ ତ ରଥିପୁର ଆଜ୍ଞା।
କାହା ସାଙ୍ଗେ?
ରଥିପୁର, ରଥିପୁର।
ରତିପୁରର କିଏ?
ମାଇକଲାଲ ରଥର ପୁଅ।
ମାନିକଲାଲର ପୁଅ?
ପୁଅ।
କାଁ ନା ତାର ନା?
ଚୈତ୍ରାମ ରଣା।
ଚୈତ୍ରାମ ରଣା।
ହଁ ଆଜ୍ଞା, ସେ କିଛି କରିପାରେ, କାହିଁ ଯେ ଆଗରୁ କିଛି ଝଞ୍ଝଟ ହେଇଥିଲା, ଏଥିର୍ଲାଗି କିଛି କରିପାରେ, ସନ୍ଦେହ ଅଛି ତା ପାଇଁ।
କାଁଥିର ଲାଗି ଝଞ୍ଝଟ ହେଇଥିଲା?
କାଏଁଥି ଲାଗି ମାନିକଲାଲ ସାଙ୍ଗେ ଝଞ୍ଝଟ ହେଇଥିଲା ତମର? ରତିପୁର ବାଲା ସାଙ୍ଗେ କାଏଁଥି ଲାଗି ଝାମେଲା ଲାଗିଥିଲା?
ମାନିକଲାଲ ପୁଅକୁ।
କେତେ?
ଝଗଡ଼ା ଝାଟିଟା କାଁ କରି ଲାଗିଥିଲ? କହିଦିଅ, ହେତ୍କି କହିଲ ନା ତ ଆଗକେ ବି କହିଦିଅ।
ତମର ସୁବିଧା ହେବା।
ଦାଦା, ପଛକେ ଟିକେ ମୋବାଇଲ।
ଆଜ୍ଞା, ଆମର ଘରକେ ସେ ତାର ପୁଅଟା ଘରକେ ଆଇଥିଲା ହଏ, ସେଥିର୍ ଲାଗି ବଳାତ୍କାର କରବାର୍ ଲାଗି।
କେତେ ଲାଗି?
କାହାକେ?
ଆମର ମାଇକିନିଆ କି।
ତମର ମାଇକିନା?
ତାକୁ ଦେଖିଲୁ, ସଭେ ପିଟଲୁ, ହେ କାରଣ ଯୋଗୁଁ ସେ ତାକୁ ଛେକିଦେଲୁ, ହାଡ଼େ ପଲାଲା। ସେଥି ସନ୍ଦେହ ଯୋଗୁଁ ମୋର ପୁଅ ଝିକି ମାରିଥିବା ବୋଲି ସନ୍ଦେହ ଲାଗୁଛି ଆଜ୍ଞା। ଆଉ ଗାଁ ମା ତ ହେନ୍ତା ପରିସ୍ଥିତିରେ ନି ଦେଖିପାରି ବାଟେ।
କେବେ ସେଟା ଆସିଥିଲା?
କେବେ ଆସିଥିଲା? କେତେ ମାସ ହେଇଗଲାଣି?
ସେଟା ହେଲାନି 2 ବର୍ଷ ହେଲା।
ସେଥି ରିପୋର୍ଟ ଫିପୋର୍ଟ ଦେଇଥିଲ? ରିପୋର୍ଟ ଦେଇଥିଲ ଥାନା ଥି?
ରିପୋର୍ଟ ଥାନା ଥିନି ଆଜ୍ଞା, ଏନ୍ତା ଘରୁ ଦି ହେଇଥିଲା।
ଗାଁ ମିଟିଂ ହେଇଥିଲା?
ହଁ, ଗାଁ ମିଟିଂ ହେଇଥିଲା।
କାଣା ସମାଧାନ ହେଇଥିଲା?
ସମାଧାନ ଏନ୍ତା କରିଦେଲେ ସମାଧାନ।
ମିଳିଲା ଲାଷ୍ଟଟା, ସେଟା କାଣା କେନ୍ତା ଆପଣଙ୍କୁ ଲାଗଲା ପାରିପାର୍ଶ୍ୱିକ ସ୍ଥିତି?
ଦେଖନ୍ତୁ, ସେଇଟା ତାଙ୍କର ଯେମିତି ଆପଣ ଦେଖିଲେ ବି ଗାଁର ଟିକେ ଭିତରେ ତାର ଆମେ ଛୋଟ ଝିଅଟାର ଡେଡ୍ ବଡି ପାଇଲୁ। ତାର ଇଞ୍ଜୁରି ଦେଖାଯାଉଛି ମୁଣ୍ଡରେ, କିଛି ଦେଖାଯାଉଛି ତାର ଇଞ୍ଜୁରି ଅଛି ବୋଲି। ତାକୁ ଆମେ PM କରିବୁ। ତାଙ୍କର ଇନଫର୍ମେସନ୍ ପାଇଲା ପରେ ଆମେ ପ୍ଲେନ୍ ପେପର FIR କରିକି ଏଠିକି ଆସିଥିଲୁ। ତାକୁ PM ପଠାଇଲା ପରେ ଜଣାପଡ଼ିବ କେମିତି।
ପାରିପାର୍ଶ୍ୱିକ ପରିସ୍ଥିତିରୁ କ'ଣ ଜଣାପଡୁଛି?
ପାରିପାର୍ଶ୍ୱିକ ପରିସ୍ଥିତିରୁ ଯେମିତି ଜଣାପଡ଼ୁଛି, ନିଶ୍ଚିନ୍ତ ରୂପରେ ଇଞ୍ଜୁରି ଅଛି। ସେଇଟା କେଉଁ ପରିସ୍ଥିତିରେ ଅଛି, କେମିତି ଅଛି, ସେଇଟା ଆପଣଙ୍କୁ ଆମକୁ PM ରିପୋର୍ଟଟା ଫର୍ଦର କହିବ। ଆମେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଡକେଇଥିଲୁ। ତାଙ୍କର ଯେଉଁ ସେମାନେ ଗୋଟେ ସ୍ପଟ୍ ଭିଜିଟ୍ ରିପୋର୍ଟ ଦେବେ, ଦେଲା ପରେ ଟିକେ ଓପିନିଅନ୍ ଫର୍ମେସନ୍ କରିବାରେ ସୁବିଧା ହେବ।
କେଉଁ ସମୟର ଘଟଣା ହୋଇଥିବ ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ଯାହା ଜଣାପଡ଼ୁଛି, ଝିଅଟା ଯେହେତୁ ତାଙ୍କ ଘର ଲୋକ ମଧ୍ୟ କହୁଛନ୍ତି କାଲି ସନ୍ଧ୍ୟାରେ ସେ ମିସିଂ ଥିଲା, ତାର ବଡିଟା ଆଜି ସକାଳୁ ଏମାନେ ପାଇଛନ୍ତି। PMଟା ଆସିଲା ପରେ PMରେ ଜଣାପଡ଼ିବ ଯେ ଟାଇମିଂ କେତେ ସମୟ ଭିତରେ ହେଇଥାଇପାରେ।
ଯଦି ବି ସନ୍ଧ୍ୟାରେ ହୋଇଥାନ୍ତା, ତାହେଲେ ଏଇଟା ଗ୍ରାମ୍ୟ ଜଙ୍ଗଲ, ତାହେଲେ ପଶୁ ପକ୍ଷୀ କିଛିଟା କ୍ଷତି କରିଥାନ୍ତେ, ସେଥିପାଇଁ ସକାଳେ ହୋଇଥିବ କି?
ତାର ସେଇଟା ତ PMରୁ ଜଣାପଡ଼ିଯିବ କି କେତେ ଟାଇମ୍ ଡ୍ୟୁରେସନ୍ ଭିତରେ ହେଇଛି। PMଟା ଆସିଗଲା ପରେ ଆମେ ପ୍ରପରଲି ଏଇସବୁ ଜିନିଷ ଗୁଡ଼ାକ କହିପାରିବୁ।
ସନ୍ଦେହରେ କାହାକୁ ରଖାଯାଇଛି, କ'ଣ କିଛି ଏମିତି?
ଆମର ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଇନଭେଷ୍ଟିଗେସନର ଆଧାରରେ କଲେକ୍ସନ୍ କରିବୁ ଇଣ୍ଟେଲିଜେନ୍ସ।
ବରଗଡ଼ ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।